ବ୍ରେକ୍ ପରେ ସ୍ୱାଗତ। ବମିଖାଲ ଦେବରାଜ ବିଦ୍ୟାପୀଠ ସାମ୍ନାରେ ଅଭିଭାବକଙ୍କ ଧାରଣା। ସ୍କୁଲରେ ଶିକ୍ଷକ ଅଭାବ ଓ ଭିତ୍ତିଭୂମି ସୁଦୃଢ଼ ନଥିବାରୁ ସ୍କୁଲ ଆଗରେ ଅଭିଭାବକ ଧାରଣାରେ ବସିଛନ୍ତି। ଅଭିଭାବକଙ୍କ ସହିତ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ସ୍କୁଲରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 4 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ତୁରନ୍ତ ଅଧିକ ଶିକ୍ଷକ ନିଯୁକ୍ତି ଦାବିରେ ଧାରଣା ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ମାନସ, ଶିକ୍ଷକ ଅଧିକ ନିଯୁକ୍ତି ଦରକାର, ଇଏ ଦାବି ନେଇ ଆଜି ଅଭିଭାବକ ଏବଂ ଛାତ୍ରଛାତ୍ରୀ ମଧ୍ୟ ଧାରଣାରେ ବସିଛନ୍ତି। କ'ଣ ଦାବି ସେମାନଙ୍କର, କ'ଣ ଦାବି କରୁଛନ୍ତି କି?
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଏଇ ଘଟଣା ଘଟିଛି ବମିଖାଲ ଠାରେ, ଯେଉଁଠାରେ ଦେବରାଜ ବିଦ୍ୟାପୀଠ ସାମ୍ନାରେ ଅଭିଭାବକ ମାନେ ଆଜି ଯେତେବେଳେ ସ୍କୁଲ ଆରମ୍ଭ ହୋଇଥିଲା ସେତେବେଳେ ଧାରଣା ଦେଇଥିଲେ। ଧାରଣାର କାରଣ ଥିଲା ଯେ ଯୋଉ ଶିକ୍ଷକ ସ୍କୁଲରେ ନାହାନ୍ତି, ପାଖାପାଖି 500-600 ପିଲା ଯୋଉ ପାଠ ପଢୁଛନ୍ତି ସେମାନଙ୍କ ପାଇଁ ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। ସେ 4 ଜଣ ଶିକ୍ଷକଙ୍କ ମଧ୍ୟରୁ ଅଭିଯୋଗ ରହୁଛି ଯେ ଜଣେ ଦୁଇ ଜଣ ନିୟମିତ ଭାବରେ ଆସୁନାହାନ୍ତି ଏବଂ ମେନ୍ ଗେଟ୍ ବନ୍ଦ କରିକି ଅଭିଭାବକ ମାନେ ଷ୍ଟ୍ରାଇକରେ ବସିବାର ଆଉ ଗୋଟିଏ କାରଣ ମଧ୍ୟ ରହିଛି। ସେମାନଙ୍କର କହିବା କଥା ହେଉଛି ଭୁବନେଶ୍ୱରରେ ସ୍କୁଲଟି ଥିଲେ ମଧ୍ୟ ଏହାର ଭିତ୍ତିଭୂମି ଭଲ ନାହିଁ, ଯେହେତୁ କ୍ୟାମ୍ପସ ଚାରିପଟେ ପାଚେରୀ ନାହିଁ, ଯୋଉ ଛୋଟ ଛୋଟ ପିଲାମାନେ ଏଠାରେ ପାଠ ପଢୁଛନ୍ତି ସେମାନେ ବାହାରକୁ ଚାଲି ଯାଉଛନ୍ତି। କିଛି ଦିନ ତଳେ ଏଇଭଳି ଏକ ଘଟଣା ଘଟିଥିଲା ଯେତେବେଳେ ଜଣେ ଛାତ୍ର ଏଠାରୁ ନିଖୋଜ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ 3 ଦିନ ପରେ ତାଙ୍କୁ ଯାଜପୁର ଠାରୁ ଉଦ୍ଧାର କରାଯାଇଥିଲା। ଏଭଳି ଖବର ପାଇବା ପରେ ସେତେବେଳେ ମଧ୍ୟ ଅଭିଭାବକ ମାନେ ଧାରଣା ଦେଇଥିଲେ, ଭିତ୍ତିଭୂମିରେ ଉନ୍ନତି ପାଇଁ କହିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ହୋଇପାରି ନାହିଁ। ଅନ୍ୟ କିଛି ଲୋକଙ୍କର ଯାହା ଦାବି ରହିଛି ଯେ ଯୋଉ 4-5 ଜଣ ଶିକ୍ଷକ ରହିଛନ୍ତି ସେମାନେ ପିଲାମାନଙ୍କୁ ପ୍ରବର୍ତ୍ତଉଛନ୍ତି ଯେ ଟ୍ୟୁସନ କରିବା ପାଇଁ, ସଠିକ ସମୟରେ ସ୍କୁଲ ଆସୁନାହାନ୍ତି କିନ୍ତୁ ଟ୍ୟୁସନ କରିବା ପାଇଁ ପ୍ରବର୍ତ୍ତଉଛନ୍ତି। ଏଭଳି କିଛି ଦାବି ନେଇ ଆଜି ଯେତେବେଳେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ଏବଂ କେହି ଶୁଣିଥିଲେ, ଆଜି
ମାନସ, ବହୁତ ବହୁତ ଧନ୍ୟବାଦ। ମାନସ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରୁଥିବାରୁ।